ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ପ୍ରୟାସ ରହୁଛି ଆପଣଙ୍କ ଓଠରେ ହସ ଆଣିବା, ଆପଣମାନଙ୍କୁ ଏନର୍ଜି ଦେବା, ଆପଣମାନଙ୍କୁ ମୋଟିଭେଟ୍ କରିବା, ଆପଣମାନଙ୍କୁ ଇନ୍ସପାୟାର କରିବା। ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ଧନୀ ବ୍ୟକ୍ତି ଥିଲେ, ତାଙ୍କର ଗୋଟିଏ ପୁଅ ଥିଲା। ଧନୀ ବ୍ୟକ୍ତି ଜଣକ ସବୁବେଳେ ତାର କାମ ବେପାରରେ ଚାଲି ଯାଉଥିଲା, ଆଉ ତାର ପୁଅ ସବୁବେଳେ ପଇସାର ମୂଲ୍ୟ ବୁଝୁନଥିଲା, କିଛି କାମ କରୁନଥିଲା, ଅଳସୁଆ ରହୁଥିଲା, ସବୁ ମାନେ ଭୋଗ ବିଳାସରେ ତା ଜୀବନ ଯାପନ କରୁଥିଲା। ଧନୀ ବ୍ୟକ୍ତି ଜଣକ ଦିନେ ରାଗିଗଲେ, ମୁଁ ଏତେ ପରିଶ୍ରମ କରିକି ଆଣୁଛି, ସବୁ ପରିଶ୍ରମର ଫଳ ନଷ୍ଟ ହେଇଯାଉଛି, ଯେହେତୁ ସେ ତା ପୁଅ ପରିଶ୍ରମ କରୁନି, ଅଳସୁଆ ହେଇଯାଇଛି, ଆଉ ଟଙ୍କା ଧନ ସମ୍ପତ୍ତିର ମୂଲ୍ୟ ସେ ବୁଝିପାରୁନି। ତ ଧନୀ ବ୍ୟକ୍ତି ଜଣକ ତା ପୁଅକୁ କହିଲା କି କାଲିଠୁ ଯଦି ତୁ କିଛି ରୋଜଗାର ନ କରିକି ଆଣିଲୁ, ତାହେଲେ ତୋର ଖାଇବା ପିଇବା ବନ୍ଦ। ପୁଅ ଜଣକ ଭାରି ବ୍ୟସ୍ତ, ବାପା ଏମିତି କହିଦେଲା, କରିବି କ'ଣ? ଯାଇ ମା ପାଖରେ ଗୁହାରି କଲା। ବାପା ଚାଲିଗଲେ ବେପାରରେ। ଦିନବେଳେ ମା ପାଖରେ ଯାଇ ପୁଅ ଗୁହାରି କଲା, ମା, ବାପା କହିଛନ୍ତି ଆଜି ଯଦି ମୁଁ କିଛି ରୋଜଗାର କରିକି ଆଣିବିନି ତାହେଲେ ମୋର ଖାଇବା ବନ୍ଦ। ତ ମା ପୁଅର ଦୁଃଖ ସହିପାରିଲେନି। ହଉ, ବ୍ୟସ୍ତ ହୁଅନା, ମୁଁ ତୋତେ ଏଇ ଗୋଟେ ସୁନାର ମୁଦ୍ରାଟେ ଦେଉଛି, ନେ ବାପାଙ୍କୁ ତୁ ଦେଇଦେବୁ ଆଉ କହିବୁ ଇଏ ଆଜିର ରୋଜଗାର। ବାପା ଯେତେବେଳେ ଆସିଲେ, ଧନୀ ବ୍ୟକ୍ତି ଜଣକ ପୁଅକୁ ପଚାରିଲେ, ଆଜିର ରୋଜଗାର କାହିଁ? ତ ପୁଅ ତୁରନ୍ତ ସୁନା ମୁଦ୍ରାଟେ ଆଣି ବାପାଙ୍କୁ ଦେଇଦେଲା। କହିଲା, ବାପା, ଇଏ ହେଉଛି ଆଜିର ମୋ ରୋଜଗାର। ବାପା ବୁଝିପାରିଲେ କ'ଣ ଚାଲିଛି ଘରେ। ବାପା କହିଲେ, ଠିକ୍ ଅଛି, ଘର ପଛପଟେ ଯେଉଁ କୁହଟେ ଅଛି, ସେ କୁହରେ ଯାଇକି ଏଇ ମୁଦ୍ରାଟେ ଗଳେଇ ଦେ। ପୁଅ ଗଲା, ବାପା ଯାହା କହିଥିଲେ ସୁନା ମୁଦ୍ରାଟେ ନେଇକି ଗଲା ଆଉ କୁହରେ ଫୋପାଡ଼ି ଦେଇ ଚାଲି ଆସିଲା। ବାପା ସେଇ ରାତିରେ ମାଆକୁ କହିଲେ, ତୁ କାଲି ତୋ ବାପା ଘର ଯା କିଛି ଦିନ ପାଇଁ, ପରେ ଆସିବୁ। ପଠେଇଦେଲେ ମାଆକୁ। ପୁଣି ସକାଳୁ ହେଲା, ସକାଳୁ ପୁଣି ପୁଅକୁ କହିଲେ, ଆଜି ଯଦି ତୁ କିଛି ରୋଜଗାର କରିକି ଆସିବୁନି ତାହେଲେ ତୋତେ ଖାଇବା ମିଳିବନି, କିଛି ମିଳିବନି। ଘରେ ଆଉ କିଏ ନାହାନ୍ତି, ବାହା ହେଇଥିବା ଦିଦି ଆସିଛନ୍ତି ଘରକୁ, ପଳେଇଗଲେ ବାପା ବେପାରରେ। ଯାଇ ଭାଇ ଦିଦି ଆଗରେ ଗୁହାରି କଲା। ତ ଦିଦିର ରାକ୍ଷୀ କଥା ମନେ ପଡ଼ିଗଲା। ତ ଦିଦି ତୁରନ୍ତ 500 ଟଙ୍କା ବାହାର କରିକି ଦେଇଦେଲା ଭାଇ। ବାପା ଯେତେବେଳେ ଆସି ପଚାରିଲେ, ଆଜିର ରୋଜଗାର କାହିଁ? ତୁରନ୍ତ ପୁଅ ଆଣିକି 500 ଟଙ୍କା ଦେଇଦେଲା। ବାପା ବୁଝିପାରିଲେ କ'ଣ ଚାଲିଛି। ପୁଣି ଝିଅକୁ ପଠେଇଦେଲେ ଶ୍ୱଶୁର ଘରକୁ। ତାର ଦିନ ପୁଣି ସକାଳ ହେଲା, ପୁଣି ପୁଅକୁ ଡାକିଲେ, ଆଜି ଯେମିତି ବି ରୋଜଗାର କରିକି ଆଣିବାକୁ ପଡ଼ିବ, କିଛି ରୋଜଗାର କରିକି ଆଣିଲୁନି ତାହେଲେ ପଇସା ତୋତେ ରାତିରେ ଖାଇବା ମିଳିବନି। ତ ପୁଅ ଭାରି ଟେନସନ୍, କ'ଣ କରିବ, କେମିତି କରିବ, ଆଉ ରାସ୍ତା ନାହିଁ, ଆଉ କାହାକୁ କ'ଣ ଗୁହାରି ଜଣେଇ ପାରିବ। ସିଏ ଚାଲିଗଲା ବାହାରକୁ କାମଧନ୍ଦା ଖୋଜିବା ପାଇଁ। ଦେଖିଲା ଗୋଟିଏ ଦୋକାନ ଗୋଦାମ ଘରେ ଟ୍ରକ୍ରୁ ଜିନିଷପତ୍ର ଓହ୍ଲେଇବା ପାଇଁ ପଡ଼ିବ। ତ ସେଠି ଟ୍ରକ୍ରୁ ସବୁ ଜିନିଷପତ୍ର ଓହ୍ଲେଇଲା। ଦିନ ସାରା ସେଇଭଳି କାମ କଲା, ମାତ୍ର 100 ଟଙ୍କା ମିଳିଲା। ତ କ'ଣ ହେଲା, 100 ଟଙ୍କା ମିଳିଲା, ଆଣିଲା। ବାପା ପଚାରିଲେ, ଆଜିର ରୋଜଗାର କାହିଁ? ପୁଅ ଭାରି ଅବସ୍ଥା ଖରାପ, ଆଣିକି 100 ଟଙ୍କା ଦେଲା। ବାପା କହିଲେ, ଠିକ୍ ଅଛି, ଯା, ଏ 100 ଟଙ୍କାକୁ କୂଅରେ ପକାଇଦେ। ତ ପୁଅ ତୁରନ୍ତ କହିଲା, ମୁଁ କେତେ କଷ୍ଟରେ, କେତେ ଦୁଃଖରେ, କେତେ ପରିଶ୍ରମ କରି 100 ଟଙ୍କା ଆଣିଛି, ମୁଁ କେମିତି କୂଅରେ ପକାଇଦେବି? ମୋ ପରିଶ୍ରମର ଫଳ କ'ଣ ତୁମେ ବୁଝିପାରୁନ? ତାପରେ ବାପା ତାକୁ ବୁଝେଇକି କହିଲେ, ସେମିତି ଯେତେବେଳେ ମୁଁ ତୋତେ ସୁନା ମୁଦ୍ରାଟା ପକାଇଦେବା ପାଇଁ କହିଲି, ତୁ ଯାଇ ପକାଇଦେଲୁ। ଯେତେବେଳେ 500 ଟଙ୍କାଟେ ଦେଲି ମୁଁ, ଯା କୂଅରେ ପକାଇଦେ, ସେତେବେଳେ ତୁ ଯାଇ କୂଅରେ ପକାଇଦେଲୁ। ଯେହେତୁ ସେଇଟା ଅନ୍ୟ ଜଣଙ୍କର ପରିଶ୍ରମର ଫଳ ଥିଲା, ସେଥିପାଇଁ ତୁ ସହଜରେ ଯାଇ ସେଇଟାକୁ ପକାଇଦେଲୁ। କିନ୍ତୁ ଏବେ ତୋ ନିଜ ପରିଶ୍ରମର ଫଳ 100 ଟଙ୍କାଟେ ଆଣିଛୁ, ଯେତେବେଳେ ମୁଁ କହୁଛି ସେଇଟାକୁ ନେଇ କୂଅରେ ପକାଇଦେ, ସେତେବେଳେ ତୁ ସେଇଟା ପକାଇବା ପାଇଁ ନାରାଜ ହେଉଛି। ସେଥିପାଇଁ ଫ୍ରେଣ୍ଡସ୍, ଯେଉଁମାନେ ମୋ କଥାକୁ ଶୁଣୁଛନ୍ତି, ସେ ଯଦି ଅନ୍ୟର ପରିଶ୍ରମର ଫଳକୁ ଯଦି ନଷ୍ଟ କରୁଥିବେ, ମୂଲ୍ୟ ବୁଝିପାରୁନଥିବେ, ନିଜେ ପରିଶ୍ରମ କଲେ ସେଇ ଫଳର ମୂଲ୍ୟକୁ ନିଶ୍ଚିତ ଭାବରେ ଆମେମାନେ ବୁଝିପାରିବା। ଫ୍ରେଣ୍ଡସ୍, ଯଦି ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।